ଗୁରୁମା, ଆଜିର ବିଜ୍ଞାନ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କାଳାଂଶ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ବ୍ରହ୍ମନାଦ କରିବା। ଗତ କାଳାଂଶରେ ଆମେ ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ ପାଠଟିର କିଛି ପ୍ରଶ୍ନୋତ୍ତର ଆଲୋଚନା କରିଥିଲେ। ଆଜି ସେହି ପାଠର ଆଉ କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। 50ଟି ପତ୍ର ଥିବା ଉଦ୍ଭିଦ ଦିନକୁ ପ୍ରାୟ ଡେସ୍ ଲିଟର ଜଳ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼େ। 50ଟି ପତ୍ର ଥିବା ଗୋଟିଏ ଉଦ୍ଭିଦ ଦିନକୁ କେତେ ଲିଟର ଜଳ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼ିଥାଏ? 1 ଲିଟର। କେଉଁ ପ୍ରକ୍ରିୟାରେ ଛାଡ଼େ? ଉଚ୍ଛେଦନ। ଉଦ୍ଭିଦ ତାର ଅଦରକାରୀ ଜଳକୁ ଉଚ୍ଛେଦନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଛାଡ଼ି ଦେଇଥାଏ। ବାୟୁମଣ୍ଡଳରେ ଅଧିକ ଡେସ୍ ରହିଲେ ବାୟୁମଣ୍ଡଳ ଥଣ୍ଡା ରହେ। କ'ଣ ରହିଲେ ବାୟୁମଣ୍ଡଳ ଥଣ୍ଡା ରହିବ? ଜଳୀୟ ବାଷ୍ପ। ଡେସ୍କୁ ପୃଥିବୀର ଶୀତଳୀକରଣ ଯନ୍ତ୍ର କୁହାଯାଏ। କାହାକୁ ପୃଥିବୀର ଶୀତଳୀକରଣ ଯନ୍ତ୍ର କୁହାଯାଏ? କିଏ ପରିବେଶକୁ ଥଣ୍ଡା ରଖିଥାଏ? ଉଦ୍ଭିଦ। ଉଦ୍ଭିଦ ତାର ଅଦରକାରୀ ଜଳକୁ ଉଚ୍ଛେଦନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଛାଡ଼ିଦିଏ, ଫଳରେ ବାୟୁମଣ୍ଡଳ ଥଣ୍ଡା ରହିଥାଏ। ତେଣୁ ଉଦ୍ଭିଦକୁ ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ। କାହାକୁ ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ? ଉଦ୍ଭିଦ। ଗଛରେ ଫଳ ଧରିବାରେ ଡେସ୍ ସାହାଯ୍ୟ କରେ। ଫଳ ଧରିବାରେ କିଏ ସାହାଯ୍ୟ କରେ? କେଉଁ ଅଂଶରୁ ଫଳ ହୁଏ? ଫୁଲ। ଫୁଲରୁ ଫଳ ହୋଇଥାଏ। କେଉଁ ପ୍ରକ୍ରିୟାରେ ଫୁଲରୁ ଫଳ ହୁଏ? ପରାଗ ସଙ୍ଗମ। ଡେସ୍ ଉଦ୍ଭିଦର ରୋଷେଇ ଘର। ରୋଷେଇ ଘର ମାନେ କ'ଣ? ରୋଷେଇ ଘରେ ଖାଦ୍ୟ ପ୍ରସ୍ତୁତ ହୁଏ। ସେହିପରି ଉଦ୍ଭିଦର ଯେଉଁ ଅଂଶରେ ଖାଦ୍ୟ ପ୍ରସ୍ତୁତ ହୁଏ ତାହାକୁ ଉଦ୍ଭିଦର ରୋଷେଇ ଘର କୁହାଯାଏ। ଉଦ୍ଭିଦର କେଉଁ ଅଂଶରେ ଖାଦ୍ୟ ପ୍ରସ୍ତୁତ ହୁଏ? ପତ୍ରରେ। କେଉଁ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ ହୁଏ? ଆଲୋକ ଶ୍ଳେଷଣ। ସୂର୍ଯ୍ୟାଲୋକର ଉପସ୍ଥିତିରେ ପତ୍ରରେ ଥିବା ସବୁଜ କଣିକା ବାୟୁମଣ୍ଡଳର ଅଙ୍ଗାରକାମ୍ଳ ଓ ଚେର ମାଟିରୁ ସଂଗ୍ରହ କରିଥିବା ଜଳକୁ ବ୍ୟବହାର କରି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ଡେସ୍ ଗଛର ସୌନ୍ଦର୍ଯ୍ୟ ବୃଦ୍ଧି କରେ। କିଏ ଗଛର ସୌନ୍ଦର୍ଯ୍ୟ ବୃଦ୍ଧି କରେ? ଫୁଲ। ଫୁଲ ଗଛର ସୌନ୍ଦର୍ଯ୍ୟ ବୃଦ୍ଧି କରେ। ଅଦା, ଆଳୁ, ସାରୁ ଆଦିକୁ ଡେସ୍ କୁହାଯାଏ। ଅଦା, ଆଳୁ, ସାରୁ ଏହିସବୁ ଗଛର କେଉଁ ଅଂଶରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ? କାଣ୍ଡରେ। କାଣ୍ଡରେ ଖାଦ୍ୟ ସଞ୍ଚିତ ହୋଇ ରହିଥିବାରୁ ଏଗୁଡ଼ିକୁ କ'ଣ କୁହାଯାଏ? ସଞ୍ଚୟକାରୀ କାଣ୍ଡ। ଯେଉଁ ଉଦ୍ଭିଦର କାଣ୍ଡରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ ତାହାକୁ ସଞ୍ଚୟକାରୀ କାଣ୍ଡ କୁହାଯାଏ। ଉଦ୍ଭିଦ ଡେସ୍ ବେଳେ ଖାଦ୍ୟ ପ୍ରସ୍ତୁତ କରେ। ଉଦ୍ଭିଦ କେତେବେଳେ ଖାଦ୍ୟ ପ୍ରସ୍ତୁତ କରେ? ଦିନ ବେଳେ। କାହିଁକି? କାହିଁକି ନା ଉଦ୍ଭିଦ କେବଳ ସୂର୍ଯ୍ୟାଲୋକର ଉପସ୍ଥିତିରେ ଖାଦ୍ୟ ପ୍ରସ୍ତୁତ କରିପାରେ। ସୂର୍ଯ୍ୟାଲୋକର ଅନୁପସ୍ଥିତିରେ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରିପାରେ ନାହିଁ। ତେଣୁ ଉଦ୍ଭିଦ କେବଳ ଦିନ ବେଳେ ଖାଦ୍ୟ ପ୍ରସ୍ତୁତ କରିଥାଏ। କିନ୍ତୁ ଉଦ୍ଭିଦ ଶ୍ୱାସକ୍ରିୟା କେତେବେଳେ କରେ? ସବୁବେଳେ। ତୁମେ ଜାଣିଛ ଉଦ୍ଭିଦ ଗୋଟିଏ ସଜୀବ।
ସଜୀବର ଲକ୍ଷଣ ହେଉଛି ଶ୍ୱାସକ୍ରିୟା କରିବା। ଆମେ ଯେମିତି ସବୁବେଳେ ଶ୍ୱାସକ୍ରିୟା କରୁ, ଉଦ୍ଭିଦ ମଧ୍ୟ ସେମିତି ସବୁବେଳେ ଶ୍ୱାସକ୍ରିୟା କରିଥାଏ। ପତ୍ରରେ ଡେସ୍ ଥିବାରୁ ତାହା ସବୁଜ ଦେଖାଯାଏ। ପତ୍ରରେ କ'ଣ ଅଛି ବୋଲି ପତ୍ର ସବୁଜ ଦେଖାଯାଏ? ହରିତ ଲବକ ବା ସବୁଜ କଣିକା। ଉଦ୍ଭିଦ ଅଙ୍ଗାରକାମ୍ଳ ଓ ଜଳକୁ ବ୍ୟବହାର କରି ଡେସ୍ ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କେଉଁ ଖାଦ୍ୟ ପ୍ରସ୍ତୁତ କରେ? ଶ୍ୱେତସାର। ଡେସ୍ର ମୁଖ୍ୟ କାର୍ଯ୍ୟ ଖାଦ୍ୟ ପ୍ରସ୍ତୁତି। କିଏ ଗଛର ଖାଦ୍ୟ ପ୍ରସ୍ତୁତ କରେ? ପତ୍ର। ତେଣୁ ପତ୍ରକୁ ଗଛର ରୋଷେଇ ଘର ମଧ୍ୟ କୁହାଯାଏ। ଡେସ୍ ପ୍ରକ୍ରିୟାରେ ଫୁଲରୁ ଫଳ ହୁଏ। କେଉଁ ପ୍ରକ୍ରିୟାରେ ଫୁଲରୁ ଫଳ ହୁଏ? ପରାଗ ସଙ୍ଗମ। ଶ୍ୱାସକ୍ରିୟା ବେଳେ ଉଦ୍ଭିଦ ଡେସ୍ ଗ୍ୟାସ୍ ଛାଡ଼େ। ଶ୍ୱାସକ୍ରିୟାରେ ତୁମେ କେଉଁ ଗ୍ୟାସ୍ ଗ୍ରହଣ କର? ଅମ୍ଳଜାନ। କେଉଁ ଗ୍ୟାସ୍ ଛାଡ଼? ଅଙ୍ଗାରକାମ୍ଳ। ଉଦ୍ଭିଦ ମଧ୍ୟ ସେହିପରି ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ୟାସ୍ ଗ୍ରହଣ କରିଥାଏ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ିଥାଏ। ପତ୍ର ଖାଦ୍ୟ ପ୍ରସ୍ତୁତି କରିବା ପ୍ରକ୍ରିୟାକୁ ଡେସ୍ ପ୍ରକ୍ରିୟା କୁହାଯାଏ। ପତ୍ର କେଉଁ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରେ? ଆଲୋକ ଶ୍ଳେଷଣ। ମୂଳା ଗଛର ଡେସ୍ରେ ଖାଦ୍ୟ ସଞ୍ଚିତ ହୋଇ ରହେ। ମୂଳା ଗଛର କେଉଁ ଅଂଶରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ? ମୂଳରେ। ତେଣୁ ମୂଳା ଗଛର ମୂଳକୁ ଭଣ୍ଡାର ମୂଳ ମଧ୍ୟ କୁହାଯାଏ। ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ସମୟରେ ଡେସ୍ ଗ୍ୟାସ୍ ଗ୍ରହଣ କରେ ଓ ଡେସ୍ ଗ୍ୟାସ୍ ଛାଡ଼େ। ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତିରେ କେଉଁ ଗ୍ୟାସ୍ ବ୍ୟବହାର କରିଥାଏ? ଅଙ୍ଗାରକାମ୍ଳ। ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ସମୟରେ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରେ। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କେଉଁ ଗ୍ୟାସ୍ ନିର୍ଗତ ହୁଏ? ଅମ୍ଳଜାନ। ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ସମୟରେ ବାୟୁମଣ୍ଡଳକୁ ଅମ୍ଳଜାନ ଗ୍ୟାସ୍ ଛାଡ଼ିଥାଏ। ଅଦା ଓ ଆଳୁର ଡେସ୍ରେ ଖାଦ୍ୟ ସଞ୍ଚିତ ହୋଇ ରହେ। ଅଦା, ଆଳୁ ଏସବୁ ଗଛର କେଉଁ ଅଂଶରେ ଖାଦ୍ୟ ସଞ୍ଚିତ ହୋଇ ରହେ? କାଣ୍ଡରେ। ତେଣୁ ଏହାକୁ ସଞ୍ଚୟକାରୀ କାଣ୍ଡ ମଧ୍ୟ କୁହାଯାଏ। ଅଦା, ଆଳୁ, ସାରୁ, ପିଆଜ ଏହିସବୁ ଗଛର କାଣ୍ଡ ମାଟି ତଳେ ଥାଏ ଏବଂ ସେହି କାଣ୍ଡରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ଏକ ପଦରେ ପ୍ରକାଶ କର। ଉଦ୍ଭିଦର ଯେଉଁ ଅଂଶଟି ସାଧାରଣତଃ ମାଟି ଭିତରେ ଥାଏ। ଉଦ୍ଭିଦର କେଉଁ ଅଂଶଟି ମାଟି ଭିତରେ ଥାଏ? ଚେର। କେତେକ ଗଛର କାଣ୍ଡ ମଧ୍ୟ ମାଟି ଭିତରେ ଥାଏ, କିନ୍ତୁ ସବୁ ଗଛର ଚେର ମାଟି ଭିତରେ ଥାଏ। ଗଛର ମୂଳରେ ପାଣି ନଦେଲେ କେଉଁ ଅଂଶଟି ଝାଉଁଳିଯାଏ? ପତ୍ର। ମୂଳରେ ପାଣି ନଦେଲେ ପତ୍ର କାହିଁକି ଝାଉଁଳିଯାଏ? କାହିଁକି ନା ଆମେ ଯେତେବେଳେ ମୂଳରେ ପାଣି ଦେଇଥାଉ, ମୂଳ ସେହି ପାଣିକୁ ଶୋଷଣ କରି ଗଛର ପତ୍ର ଯାଏଁ ପହଞ୍ଚାଇଥାଏ। କିପରି ପହଞ୍ଚାଏ? କାଣ୍ଡ ଦେଇ। କିନ୍ତୁ ଯେତେବେଳେ ଆମେ ଗଛର ମୂଳରେ ପାଣି ନ ଦେଉ, ପତ୍ର ଯାଏଁ ପାଣି ପହଞ୍ଚି ପାରେ ନାହିଁ। ତେଣୁ ପତ୍ର ପାଣି ନ ପାଇ ଝାଉଁଳିଯାଏ। ଯେଉଁ ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହେ, ଯେଉଁ ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହେ ତାହାକୁ କ'ଣ କୁହାଯାଏ? ଭଣ୍ଡାର ମୂଳ। ଯେଉଁ କାଣ୍ଡରେ ଖାଦ୍ୟ ସଞ୍ଚିତ ହୋଇ ରହେ, ସଞ୍ଚୟକାରୀ କାଣ୍ଡ। ଯେଉଁ ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହେ, ଭଣ୍ଡାର ମୂଳ।
ଯେଉଁ କାଣ୍ଡରେ ଖାଦ୍ୟ ସଞ୍ଚିତ ହୋଇ ରହେ, ସଞ୍ଚୟକାରୀ କାଣ୍ଡ। ଯେଉଁ ପ୍ରକ୍ରିୟା ବର୍ଷା ହେବାରେ ସାହାଯ୍ୟ କରେ। କେଉଁ ପ୍ରକ୍ରିୟା ବର୍ଷା ହେବାରେ ସାହାଯ୍ୟ କରେ? ଉଚ୍ଛେଦନ। ଉଚ୍ଛେଦନ କ'ଣ? ଉଦ୍ଭିଦ ତାର ଅଦରକାରୀ ଜଳକୁ ପତ୍ର ଦେଇ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଆକାରରେ ଛାଡ଼ିବା ପ୍ରକ୍ରିୟାକୁ ଉଚ୍ଛେଦନ କୁହାଯାଏ। ଯେଉଁ ପ୍ରକ୍ରିୟାରେ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରେ। ଉଦ୍ଭିଦ କେଉଁ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରେ? ଆଲୋକ ଶ୍ଳେଷଣ। ଉଦ୍ଭିଦର ପତ୍ର ଦେଇ ଜଳ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଉଥିବା ପ୍ରକ୍ରିୟା। କେଉଁ ପ୍ରକ୍ରିୟାରେ ଉଦ୍ଭିଦର ପତ୍ର ଦେଇ ଜଳ ବାୟୁମଣ୍ଡଳକୁ ଯାଇଥାଏ? ଉଚ୍ଛେଦନ।